ଭୁବନେଶ୍ୱର, ଟ୍ରେନିଂ ପରେ 6 ଜଣ ଆଇଏଏସ୍ ଉପଜିଲ୍ଲାପାଳ ଭାବେ ନିଯୁକ୍ତ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ମାମଲାରେ ସାକ୍ଷୀ ଦେଲେ ଅରୁଣ ବୋଥ୍ରା। ମାଲକାନଗିରି, ପୋଲିସ ସହ ଗୁଳି ବିନିମୟ, 9 ହାର୍ଡକୋର ମାଓବାଦୀ ମୃତ। ଅଭିନେତା ନିଭିନ ପାଉଲିଙ୍କ ନାମରେ ରୁଜୁ ହୋଇଛି ଯୌନ ନିର୍ଯାତନା ମାମଲା। ବିସିସିଆଇର ବଡ଼ ଘୋଷଣା, ଅଜୟ ରାତ୍ରା ହେଲେ ଟିମ୍ ଇଣ୍ଡିଆର ଚୟନକର୍ତ୍ତା। ଆରଜିକର ହସ୍ପିଟାଲରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଆଇଏସ୍ଏଫ୍ ଯବାନ, ଗୃହ ମନ୍ତ୍ରଣାଳୟ। ପଶ୍ଚିମବଙ୍ଗ ବିଧାନସଭାରେ ଦୁଷ୍କର୍ମ ବିରୋଧୀ ବିଧେୟକ ଅପରାଜିତା ମହିଳା ଓ ଶିଶୁ ବିଲ୍ ପାରିତ। ସ୍ୱତନ୍ତ୍ର ଅଧିବେଶନରେ ପାରିତ ହେଲା ବିଲ୍। ଦୋଷୀ ସାବ୍ୟସ୍ତ ହେବା ପରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ମିଳିବ ମୃତ୍ୟୁଦଣ୍ଡ। 2025 ଜାନୁଆରୀରେ ବଜାରକୁ ଆସୁଛି ମାରୁତିର ପ୍ରଥମ ଇଭି କାର୍। ପାକିସ୍ତାନକୁ ପୁଣି ହରାଇ ଇତିହାସ ରଚିଲା ବାଂଲାଦେଶ। ବାଂଲାଦେଶ 2-0ରେ ହରାଇ ସିରିଜକୁ ମୂଳପୋଛ କରିନେଇଛି। ସାମାନ୍ୟ ବିରତି ପରେ ପୁଣି ରୁଷର କ୍ଷେପଣାସ୍ତ୍ର ମାଡ଼, 41 ମୃତ। ଡବ୍ଲ୍ୟୁଟିସି 2025 ଫାଇନାଲ ମ୍ୟାଚ୍ରେ ତାରିଖ ଘୋଷଣା। ଜୁନ୍ 11ରୁ ଇଂଲଣ୍ଡରେ ଲର୍ଡସରେ ହେବ ମହାମୁକାବିଲା। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।